ନୟାଗଡ଼ ବାରବାଟୀ ସଂସାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉତ୍ତେଜନା। ଗତକାଲି ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ତାଲା ପକାଇ ଚାଲିଯାଇଥିଲେ ଶିକ୍ଷକ। ସ୍ଥାନୀୟ ଲୋକେ ଏକ ଘଣ୍ଟା ପରେ ତାଲା ଭାଙ୍ଗି ଛାତ୍ରକୁ ଉଦ୍ଧାର କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲରେ ଗାଁ ଲୋକ ପାଟିତୁଣ୍ଡ କରିଛନ୍ତି। ଯଦୁପୁର ଗାଁର ଜିତୁ ନାୟକଙ୍କ ପୁଅ ସିତୁ ଦେହ ଖରାପ ହେବାରୁ ଘରକୁ ଯିବା ପାଇଁ କହିଥିଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ନ ଛାଡ଼ିବାରୁ ସିତୁ କ୍ଲାସ୍ ରୁମ୍ରେ ଶୋଇପଡ଼ିଥିଲେ। ତେବେ ବିଦ୍ୟାଳୟ ଛୁଟି ପରେ ଶ୍ରେଣୀଗୃହ ଯାଞ୍ଚ ନକରି ଶିକ୍ଷୟିତ୍ରୀମାନେ ତାଲା ପକାଇ ଚାଲିଯାଇଥିଲେ। ପ୍ରାୟ ଏକ ଘଣ୍ଟା ପରେ ପିଲାଟି ସ୍କୁଲ ଭିତରୁ ପାଟି କରିବାରୁ ପାଖରେ ଥିବା ଲୋକେ ତାଲା ଭାଙ୍ଗି ତାକୁ ଉଦ୍ଧାର କରିଥିଲେ। ଆଜି ଛାତ୍ରର ପରିବାର ଏବଂ ଗାଁ ଲୋକେ ସ୍କୁଲକୁ ଆସି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖବର ପାଇ ସଦର ଥାନା ପୋଲିସ ଏବଂ ବିଇଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। ବିଇଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମସ୍ତ ଷ୍ଟାଫଙ୍କୁ ଗିରଫ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଦେଖିଲା ସେ ମୋ ପିଲା କ୍ଲାସରେ ବସିଥିଲା, ଶୋଇ ପଡ଼ିଥିଲା। ସେଇ ଭିତରେ ପୁଣି ପିଲା ଅଛି ବୋଲି କ୍ଲାସ ଭିତରେ ପୁଣି ଆଉଥରେ ପୁଣି ସାଇକେଲ ବି ଭିତରେ ଭର୍ତ୍ତି କରିଥିଲି। ଦେଖୁ ଦେଖୁ 5ଟା ଟାଇମ୍ ହେଇଗଲା। ସେ ମଣ୍ଟୁ ବୋଲି ଭାଇ ଜଣେ ଦୋକାନ ଦେଇଛି, ସିଏ ଏଠୁ ଆସିକି ଏଠୁ ଦେଖିଲା, ପାଣି ବି ଆସିଥିଲା, କଣ କବାଟ ବାଡୁଛି, ସେ ଦେଖିକି ଏଠୁ କବାଟ ଏଠୁ ଫିଟେଇଲା। ଏବେ ଦାବି କରୁଛି ଜେଲ ହବ।
ଦିଦି ମନା କଲେ, କହିଲେ ବେଞ୍ଚ ଉପରେ ଶୋଇଥା, ଛୁଟି ହେଲେ ତୋତେ ଉଠେଇକି ଆମେ ଛାଡ଼ିବୁ। ତାପରେ ମୋତେ ଉଠେଇଲେନି, କିଛି ନାହିଁ। ସାଇକେଲ ମୋ କ୍ଲାସରେ ରଖିଲି ପାଖରେ। ଉଠିକି ଯେତେବେଳେ ମୁଁ ଡାକିଲି, କିଏ ମୋ ପାଖରେ ନଥିଲେ। ଦେଖିଲି କିଏ ନାହାନ୍ତି। ଆଉ ଏଠୁ ନାଚ ଇଆଡ଼େ ମେଳା ହଉଥିଲା, ମେଳା ଶୁଖା ନଥିଲା କିଛି ହେଲେ।
ତାର ଭିତରକୁ ଗଲା ବେଳକୁ ଇଏ ଚାହିଁବା ପାଟି କରି, ଛୋଟିଆ ପିଲା ତ ଗୋଟେ ପାଟି ଶୁଭୁଛି ଟିକେ। ମୁଁ କହିଲି ଆମ ଗାଁ ପିଲା କିଏ ଆଉ ରହିଯାଇଛି କି? ଏପଟ ସେପଟ ଦେଖିଲେ, କହିଲେ ନାଇଁ, ପାଇଲିନି। ତାପରେ ରିଟର୍ନ ପୁଣି ଏପଟେ ଆସିଲା ବେଳକୁ ସେ ଗ୍ରିଲଟାକୁ ଧଡ଼ ଧଡ଼ କରିକି ଡାକ ପକଉଛି। ଆଉ ତାପରେ ସେଠିକି ଯାଇକି ଲୋକମାନଙ୍କୁ ଏପଟେ ଛକ ବଜାର ଯେତିକି ଥିଲେ ଲୋକଙ୍କୁ ଡାକ ଡୁକି କଲି। ତାପରେ ଆମ ପଡ଼ିଶା ଘର ରୋଷେଇଆ ଜଣ ସେଇ ତାଙ୍କୁ ବି କହିଲି, ମୁଁ କହିଲି ଦିଦିଙ୍କୁ ଫୋନ କର।
ଯେ ଗଲା କାଲି ଯୋଉ ବିଦ୍ୟାଳୟରେ ଯୋଉ ପିଲାଟି, ଗୋଟେ ପିଲା ପାଠ ପଢୁଥିଲେ, ସେ ଶୋଇ ପଡ଼ିଥିଲା, ଚାବି ପକେଇ ଦେଇକି ଏମାନେ ଯାଇଥିଲେ ହେରି। କିଛି ସମୟ ପରେ ଯୋଉ ଖବର ଆସିଲା ପରେ ମ୍ୟାଡ଼ାମ ଫୋନ କରାହେଇଥିଲା ଯେ ଅଛନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଆସିକି ଚାବି ଖୋଲିଲେ ବା ତା ପୂର୍ବରୁ ସେମାନେ ଭାଙ୍ଗିକି ଖୋଲି ଦେଇଥିଲେ।